ବୃକ୍ଷମଣିଷ ଭାବରେ ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଅମରେଶ ନରେଶ ସାମନ୍ତ। ଖାଲି ଆମେ ବଞ୍ଚିଲେ ଦେଶ ଚଳିବ ନାହିଁ, ଆମେ ବଞ୍ଚିବା ସହିତ ଆମର ଭବିଷ୍ୟତ ପିଢ଼ିକୁ ଉତ୍ତମ ପରିବେଶରେ ବଞ୍ଚିବାର ସୁଯୋଗ ଦେବା ଆବଶ୍ୟକ। ତେଣୁ ଏହି ଚିନ୍ତାଧାରାକୁ ନେଇ 1995 ମସିହାରେ ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ପରିଷଦ ନାମରେ ଏକ ସଂଗଠନ କରି ସେ ବନ୍ଦର ନଗରୀ ପାରାଦୀପର ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ଏହି ଦୀର୍ଘ 26 ବର୍ଷର ଯାତ୍ରାରେ ସେ ଏପର୍ଯ୍ୟନ୍ତ 20ଟି ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ସହିତ ଉପକୂଳବର୍ତ୍ତୀ ପାରାଦୀପ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ହେନ୍ତାଳ ବଣଗୁଡ଼ିକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଦୃଢ଼ ଇଚ୍ଛା ଓ ପରିଶ୍ରମରେ ବର୍ତ୍ତମାନ ତାଙ୍କ ସହିତ ଚାରିଟି ସଂଗଠନର 110 ଜଣ ଯୁବକ ଏହି ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାରାଦୀପ ବନ୍ଦରରେ ଜଣେ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ଅମରେଶ ନରେଶ ସାମନ୍ତଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁରି ଭୁରି ପ୍ରଶଂସା କରିବା ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅମରେଶ ସାମନ୍ତ। ଏହା ତାଙ୍କୁ ଓ ତାଙ୍କର ସହଯୋଗୀମାନଙ୍କୁ ଉତ୍ସାହିତ କରିବ ବୋଲି ସେ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅମରେଶ ନରେଶ ସାମନ୍ତ, ଜଣେ ସ୍ୱେଚ୍ଛାସେବୀ।
ତ କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆପଣଙ୍କ କଥା କହିଛନ୍ତି, କ'ଣ କହିବେ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆମ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ କାମ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ଆମେ ଯେଉଁ ନିଷ୍ଠା ଆଉ ଲକ୍ଷ୍ୟ ରଖି କାମ କରୁଛୁ, ସେ ଲକ୍ଷ୍ୟ ଆଉ ନିଷ୍ଠାରେ ଆମେ ନିଜକୁ ଆହୁରି ଦୃଢ଼ ଭାବରେ ସାମିଲ କରି ଆଗାମୀ ପିଢ଼ିମାନଙ୍କ ପାଇଁ ଯାହା ପରିବେଶ ସୁରକ୍ଷା ହେଉ କିମ୍ବା ପରିବେଶର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରିବା କଥା, ନୂତନ ଗ୍ରାମ୍ୟ ଜଙ୍ଗଲ କିମ୍ବା ସହରୀ ଜଙ୍ଗଲ ସୃଷ୍ଟି କରିବାରେ ଆମେ ଯେଉଁ ରାସ୍ତାରେ ଅଛୁ, ତାକୁ ନିଶ୍ଚିତ ଭାବରେ ବଳବତ୍ତର ରଖିବୁ ଏବଂ ଏହାକୁ ଦ୍ୱିଗୁଣିତ କରିବୁ।
ତ କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏ କାର୍ଯ୍ୟକ୍ରମ?
ନିହାତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରାରମ୍ଭିକ ସମୟରେ 1995 ମସିହା, 2000 ମସିହାରେ ଯେଉଁ ସମସ୍ୟା ଥିଲା, ଏବେ ସାମାନ୍ୟ ସେଥିରେ ସୁଧାର ଆସିଛି। ଲୋକ ସଚେତନ ହେଇଛନ୍ତି। ଜଙ୍ଗଲ ଆଉ ବୃକ୍ଷ ପରିବେଶକୁ ନେଇକରି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ମଣିଷ ଭିତରେ ଥିଲା, ସେ ଅନେକ ପରିମାଣରେ ଦୂର ହେଇଛି। କିନ୍ତୁ ଆଗାମୀ ପିଢ଼ି ପାଇଁ ଆମକୁ ଏଥିରେ ସଜାଗ ରହିବାକୁ ପଡ଼ିବ ଏବଂ ଆମର ଯେଉଁ କାର୍ଯ୍ୟ ପ୍ରଚେଷ୍ଟା, ତାକୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି କରିବାକୁ ପଡ଼ିବ।
ତ କ'ଣ କହିବେ, ଆଜି ଭାରତବର୍ଷରେ ଆପଣଙ୍କ ସମସ୍ତେ ଚିହ୍ନିଲେ, ପରିଚିତ ହେଲେ, ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଲେ ମନ୍ କି ବାତ୍ରେ, ତ କ'ଣ କହିବେ?
ନିଶ୍ଚିନ୍ତ ଖୁସି ଲାଗୁଛି ଏବଂ ପ୍ରେରଣା ବି ଆସୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ଏ ଯେଉଁ କାର୍ଯ୍ୟରେ ଉତ୍ସାହ ଦେଲେ, ନିଶ୍ଚିନ୍ତ ଆମେ ଖୁସି ଆଉ ପ୍ରେରଣା ପାଇଛୁ। ଆମେ ସେଇ ଯୁଗରେ ଆମେ ଆଗକୁ ଗତି ହେବୁ।
ଆପଣ ପଚାରିବେ?